ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଏପିସୋଡ଼କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜି ବ୍ଲଗ୍ଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ଆପଣଙ୍କୁ, ଟିକେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବେ। ତ କାଲି ବି କରେଣ୍ଟ ନଥିଲା, ରାତି 1 1:30ରେ ଆସିଲା, କାରଣ ଏଠି ତାର ଛିଣ୍ଡିଥିଲା, ଲାଇନ୍ ତାର। ତ ସେଥିପାଇଁ ଲାଇନ୍ ପଳେଇ ଯାଇଥିଲା। ତ ଆଜି ବି ଗଲାଣି, 2 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ମୁଁ ମାନେ ଶିଳରେ ଏବେ ବାଟିବି ମସଲା। ତ ମସଲା ବାଟି ସାରିଲେ ମାନେ ଆସିଯାଇଛି ଚୁଙ୍ଗୁଡ଼ି ମାଛ, ମା ଆଜି ରଖିଛନ୍ତି, ପୋଇ ଚିଙ୍ଗୁଡ଼ି ହେବ। ତ ପୋଇ ବି ମାନେ ଆସିଛନ୍ତି ବାରିରୁ, ତ ବଢ଼ିଆ ମାନେ କଷି ପୋଇ। ତ କଖାରୁ ପାଇଁ ଯାଇଛନ୍ତି, ଦୋକାନକୁ ଯାଇଛନ୍ତି, କଖାରୁ ଆଣିବେ। ପୋଇ କଖାରୁ ଚିଙ୍ଗୁଡ଼ି ତରକାରୀ ହେବ। ତ ଫ୍ରେଣ୍ଡସ୍, କେମିତିକା ପୋଇ, କେତେ ସୁନ୍ଦର ପୋଇ, ପୁରା ବାରି ପୋଇ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ପୋଇ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ମସଲା ବାଟିବି ଶିଳରେ। ତ ମୋର ବଟା ଚାଲିଲା ମସଲା। ତ ମୁଁ ଏବେ ଆସିଯାଇଛି କିନା ପାଖକୁ। କିନାକୁ ଦେଖିଲା ବେଳକୁ କିନା ତାର ଲାଗି ପଡ଼ିଛି ତା କାମରେ। ତ ତା ଘର କାମରେ ଲାଗି ପଡ଼ିଛି। ତ ଘର କାମ ନୁହଁ, ତା ବାରି କାମରେ ଲାଗି ପଡ଼ିଛି। ପିଜୁଳି ଗୁଡ଼ାକ ସବୁ ଫୋପାଡ଼ୁଛି।
ପଚା ହେଇକି ଗନ୍ଧଉଛି।
ହଁ, ଲୁସି କହୁଛି ନା ସେ ପିଜୁଳି ସତରେ ଫୋପାଡ଼ୁଛି ପୋକା। ମୁଁ କହିଲି, ହଁ ପା, ପୋକରା ପିଜୁଳି। ସେ ଦେଖୁଛି।
କଣ କରିବା, ପାଚି ଯାଉଛି ସବୁ, ପୋକ ହେଇଯାଉଛି। ଏମିତି ତମେ ଦେଖ, ଗୋଟେ ପାଇବନି ହେଲା।
ନା।
ସେ ତାର କୋଉଠି ତା ସପାଚିବ, ତାର ଗଳୁଛି।
ପାଚିକି ଗଳୁଛି। ଏତେ ଗଛ ଇଏ ହେଇଗଲା।
ହେଇ ହେଇ।
ହଁ।
ମୋ ତ ପିଜୁଳି ଦେଖୁନି।
ହଁ ବା, ତ ପୋକ ସବୁ ପିଜୁଳି ଫୋପାଡ଼ୁଛି ଦେଖୁନି। ହଁ ବା।
କଣ କରିବ?
କଣ ଲାଭ?
କିଛି ନା, ମାନେ ଇଏ ଗଛଟା ମାନେ ପିଜୁଳିରେ ଯାଉନି, ମାନେ ଛଞ୍ଚିଣା ଦିଟା ନଟା ଯାଇଛି ବୋଲି ରଖିବା କଥା।
ସୁନୁକୁ, ହଁ ବା।
କିଛି ଇଏ ନାହିଁ।
ଆଗରୁ ତ ହଉନଥିଲା, ନୂଆ ନୂଆ ଯେତେବେଳେ
ଯିଏ ପାରିକି ଖାଇପାରିବ, ଜଗିକି ଲୋକ ଖାଉନାହାନ୍ତି, ଟିକେ ମାନେ ବନିଗଲେ ନେଇଯାଉଛନ୍ତି। ମୋ ଦ୍ୱାରା ସେତକ ହଉନି ଭାଇ, ସେଟା ପାଚିକି ଜଳୁଛି, ଆଉ କଣ କରିବ?
କେତେ ପିଜୁଳି ପାଚିଛି, ବାସୁଛି ପୁରା ବା ପାଚିକି।
ମାନେ ଉଞ୍ଚା ହେଇଗଲାଣି।
ହଁ ବା।
ପିଜୁଳିରେ ପିଜୁଳିରେ ହେଲା।
ସେଇଠି, ହଁ।
ସେମିତି କଣ ପାରିକି ବିକିଦେଲେ ହୁଅନ୍ତାନି?
ତ କେତେ ପିଜୁଳି, ହଁ।
କିଏ କେତେ
କେତେ ପିଜୁଳି ପଡ଼ିକି ସେ ଉଞ୍ଚା ହେଇଗଲାଣି ସେ ଜାଗା।
ପିଜୁଳି ପଡ଼ି ପଡ଼ି ଖାଲି ଉଞ୍ଚା ହେଇଗଲାଣି।
ସେ ଡାଳିମ୍ବ ଗଛ କୋଉଠି ଲଗେଇଥିଲୁ?
ଓ ହେଇ, ସେଇଠି ଲଗେଇଛି ହେଇ।
ହୁଁ, ପାଣି ଦଉଛୁ ତ?
ନା, ଦେଇନି।
ଦେଇଦବୁ ନା, ସେଇଠି ଭଲ ହେଇଛି। ଏପଟରେ କଲରା ଗଛ ଲଗେଇ ଦେଇଛି।
କଲରା ତ ମରିଗଲାଣି ସବୁ।
ମରିଗଲା।
ଦେଖୁନା କଣ ହେଇଗଲାଣି।
ଫଳିଛି ତ?
ହଁ, ଫଳିଥିଲା ତଥାପି 8ଟା 10ଟା ଖଣ୍ଡ କଲରା
ହଁ, ହେଇଥା। ଏପଟରେ ଜହ୍ନି ଗଛ ଲାଗିଛି। ଜହ୍ନି ଫୁଲ ବି ଦେଖନ୍ତୁ କେତେ ହେଇଛି ଜହ୍ନି ଫୁଲ।
ଏବେ ଗୋଟେ ଜହ୍ନି ହେଇଛି ଦେଖୁନା।
କୋଉଠି ଜହ୍ନି?
ଏ ଗଳି ପଡ଼ିଲା ସେ କାନ୍ଥ।
ହେଲୋ, ସେଇଟା ଗଳି ପଡ଼ିଲା। ଏଇଠି ଗୋଟେ ଜହ୍ନି କିନାର ଦେଖନ୍ତୁ।
ଛାତରୁ ଗଳି ତଳେ ପଡ଼ିଛି।
ତୁ ଏକୁଟିଆ ଲୋକ, ତୋର ହେଇଯିବ ଗୋଟେ।
ଗୋଟେ ଭୃସଙ୍ଗ ଗଛ, ସେଠି ଗୋଟେ ଭୃସଙ୍ଗ ଗଛ।
ଓପାରିବୁ ନା, ଥାଉ।
ହଁ, ଥାଉ।
ଭୃସଙ୍ଗ ଗଛ ତ କ'ଣ?
ଥାଉ, ଏତେ ବଡ଼ ଖଣ୍ଡ ହେଲେ ହାଣିଦେମି।
କାହିଁକି ଆଣିବୁ?
ଆଉ ଘର ଫଟେଇବ ବେଶୀ ବଡ଼।
ଫଟେଇବ।
ଚେର ଯିବନି ଭିତରକୁ କାଠରେ। ଆଉ ଅଛି ତ ସେପଟରେ ଗୋଟେ, କ'ଣ ହବ?
ହଁ ମ। ଏପଟରେ ଦେଖନ୍ତୁ, ମାନେ ଛଞ୍ଚିଣା ସବୁ ଉଡ଼ିଛି, କେମିତି ଭାବରେ ବଙ୍କା ହେଇଛି।
ନା ରେ, ଏଥର ଛଞ୍ଚିଣା ଭଲ ହେଲାନି।
ବଙ୍କା ହେଇଛି।
ବଙ୍କା ତେଢ଼ା କଣା ପୂଜା ହେଇକି ଯାହା ଯେମିତି ହଉଛି, ତାର ଗୋଟେ ଡାଇ ଗୁଡାକ ହେଇ ମରିଯାଉଛି, ଛିଣ୍ଡେଇ ନଥିଲା।
ରହିଲା। ହଁ।
ଛିଣ୍ଡି ମରିଯାଇଛି ଏଇ।
ହଁ, ସେ କାଲି ଗଛ
ଗୋଟେ ମଞ୍ଜି ରଖିଛି,
ହଁ, ଭଲ କରିଛୁ। ସେଇଟା ବୋଧେ ମଞ୍ଜି ରଖିଛୁ।
ମଞ୍ଜି ଗୋଟେ ରଖିଛି।
ଭଲ କରିଛୁ।
ମଞ୍ଜି ରଖି।
ତ ଚାଲିଛି କାମ।
ଶୋଇ ପଡ଼ିଲେ ତ ସବୁବେଳେ ଯାଉଛି, ଆଉ କ'ଣ କରିମି? ଆକୁ ତ ସବୁ କରିବା ପାଇଁ ହବ। କଲେ ମୁଁ ପରିଷ୍କାରରେ ରହିମି, ନ କଲେ ମୁଁ ଜଙ୍ଗଲରେ ରହିମି।
କିଏ ରହିବ? ସତ କଥା।
ହେଲା।
ନିଜେ କଲେ ନିଜେ ପରିଷ୍କାରରେ ରହିବ।
ଯୋଉ ସେତିକି ଟିକେ ଜାଗା ହେଲା, ସେ କେତେ ପରିଷ୍କାର।
ଆଉ ପୁରା ପରିଷ୍କାର।
କଲେ ସିନା ହବ ପରିଷ୍କାର।
ଏପଟରେ ପାଣି କେତେ, ମାନେ ପାଣି କେତେ ଦେଖନ୍ତୁ। ମାନେ ଯେଉଁ ବର୍ଷା ହେଇଥିଲା, ସେ ପାଣି ପୁରା ଉପରକୁ ଉଠି ଆସିଥିଲା। ଆହୁରି ସେ ଏବେ ଶୁଖିଗଲାଣି। ତ ଯେଉଁ ବର୍ଷା ଲାଗିକି ରହିଲା, ତ ପାଣି ବି ଆହୁରି ଉପରକୁ ଉଠି ଆସିଥିଲା। କେତେ ପାଣି, ବର୍ଷା ପାଣି ପଶିଯାଇଛି ପୋଖରୀରେ ନୁହଁ କି ନା?
ଉପରକୁ ଉଠି ଆସେ ସବୁ ପା।
ହଁ।
ଆହୁରି ହେଇନାହିଁ ଏଥର ବର୍ଷା।
ଆହୁରି
ହେଲେ ଟ୍ୟୁବୱେଲ ଇଏ କତିକି ପଳେଇ ଆସେ ସବୁ ପୁରା।
ହଁ।
ଟାଙ୍କି।
ଦେଖେ, ଏ ଗୋଟେ କଲିକତା ପାରା ଆମେ କହୁନା?
ନାଲା ପାରା।
ନାଲା ପାରାକୁ କଲିକତା ପାରା, ମନେ ନାହିଁ ଛୁଆ ବେଳେ?
ହଁ। ଯୋଉ ନାଲା ପାରାଟା
ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ନାଲା ପାରାକୁ ଦେଖିଲେ ଆମେ କହିବୁ କଲିକତା ପାରା।
କଲିକତା ପାରା। ଗଇଁଛ ଗଛରେ ଗୋଡେଇକି ବାଡେଇକି ତାକୁ ମାରିବେ। ସିଏ ସମୟ ଥିଲା ଅଲଗା ରେ।
ଏଇ
ସେ ସମୟ ଆସିବ।
କଲିକତା ପାରା ପଳେଇ ଆଇଛି ଦେଖନ୍ତୁ ଫ୍ରେଣ୍ଡସ୍ ଗାଁକୁ। ତ କହିଲୁ?
ମାନେ ଆମେ କଲିକତା ପାରା ଛାଡୁଛୁ ଭିଡିଓରେ, ତମେ ଦେଖିବ।
ହଁ, ତ ଦେଖନ୍ତୁ। କିନା କହିଲେ ଆମେ କଲିକତା ପାରା ଛାଡ଼ୁଛୁ ଭିଡ଼ିଓରେ, କିନା ବାରିକି ପଳେଇ ଆଇଛି। ତ ଦେଖିବ, କାହାର ଯଦି କଲିକତାରୁ ପଳେଇ ଆସିଥିବ।
କଲିକତାରୁ କାଳେ ଆସିଥିବ।
ହଁ। କି ଭାରତ ଆମର ହେଉଛି? ସ୍ୱଚ୍ଛ ସ୍ୱଚ୍ଛ ଭାରତ।
ଭାରତ। ଆମର ସ୍ୱଚ୍ଛ ଭାରତ।
ଅଗଷ୍ଟ 15 ଆଉଛି ବୋଲି ତୁ ସଫାସଫି
ମୁଁ ସଫାସଫି କରିକି ସ୍ୱଚ୍ଛ ଭାରତ କରୁଛି। ଯାହାର ମାନେ ଟିକେ ଯାହାକୁ ଦୁଃଖ ଲାଗିବ କି ମନ ଭାରି ଲାଗିବ, ସିଏ ଆସିକି ଏଇଠି ଚେୟାର ପକେଇ ବସିବ, ହେଲା। ଥଣ୍ଡା ହାୱା ଲାଗିବ।
ଗଛ ବି ସବୁ ଅଛି, ପିଜୁଳି ଗଛ, ଛାଇ ହବ।
ମନ ପରିବର୍ତ୍ତନ ହେଇଯିବ, ପଳେଇବ।
ହଁ, ତ ଯାହାର ମନ ହବ ଏଇଠି ଆସିକି ଚେୟାର ଦୁଇଟା ପକେଇଦେବ, ଏଇଠି ବସିବ। ପୁରା ସଫା ହେଇଯାଇଛି।
ହାୱା ଖାଇବ, ଥଣ୍ଡା ହାୱା।
ଯିବ ତାପରେ ଘରକୁ।
ଯିବ।
ଚା ଫା ଦବୁ ନା ଖାଲି?
ଆରାମ ହେଇଯିବ। ଏ ଟ୍ୟୁବୱେଲ ପାଣି ଅଛି, ଟ୍ୟୁବୱେଲ ଚାପିବା ପାଇଁ କଷ୍ଟ ହବ, ଗଡ଼ିଆରେ ଅଛି।
ଓ।
That little mouse, 'cause I'm an albatross.